ତଥା ଧ୍ୱଜବନ୍ଧା ସେବକ ବୋଲି ତାଙ୍କୁ କୁହାଯାଏ। ଏଇ ଯେଉଁ ସେବକ ଆପଣ ଦେଖୁଛନ୍ତି ଦୁଇଟି ଚିତ୍ର, ଗୋଟିଏ ପଟେ ହନୁମାନ, ଗୋଟିଏ ପଟେ ଗରୁଡ଼। ମାନେ ଜଣେ ଗରୁଡ଼ଙ୍କ ପ୍ରତିନିଧିତ୍ୱ କରୁଥିବା, ଗରୁଡ଼ଙ୍କ ସେବା କରୁଥିବା ଗରୁଡ଼ଙ୍କ ସେବକ ହନୁମାନଙ୍କୁ ମୁଣ୍ଡିଆଟିଏ ମାରି ଆଳତି କରି ସେଠି ସେ ପହଞ୍ଚିଲେ କୋଉଠି ନା ନୀଳଚକ୍ର ପାଖରେ। ସୁଦର୍ଶନ, ଗରୁଡ଼, ହନୁମାନ, ଇଏ ତିନି ଜଣଙ୍କର ଦର୍ଶନ ଏଠି। ନୀଳଚକ୍ର, ସୁଦର୍ଶନ, ଗରୁଡ଼ଙ୍କ ସେବକ ହିସାବରେ ବାନା ଯାହା ଗରୁଡ଼ ଧ୍ୱଜ, ଏବଂ ଅନ୍ୟ ପକ୍ଷରେ ହନୁମାନଙ୍କ ଦର୍ଶନ। ତିନିଟି ଦର୍ଶନ ବଢ଼ିଆ, ମାନେ ଆଶ୍ଚର୍ଯ୍ୟାନ୍ୱିତ ଦର୍ଶନ। ଏବଂ ଏମାନେ ଏଇ ଯେଉଁ ଅନ୍ୟାନ୍ୟ ଦିନମାନଙ୍କରେ ନୀଳଚକ୍ରରେ ଧ୍ୱଜ ଲଗାଇବା ସହିତ ଏକାଦଶୀର ମହାଦୀପ ଶ୍ରୀମନ୍ଦିର ଶୀର୍ଷକୁ ଯାଇକି ମଧ୍ୟ ସେଇ ଗୋଟିଏ କଥା କହିଥାନ୍ତି, ହରିବୋଲ ହରିବୋଲ ହରିବୋଲ, ଏଇ ଧ୍ୱନି କରିଥାନ୍ତି। ଏବଂ ଗଜପତିଙ୍କ ନାଁରେ ସର୍ବପ୍ରଥମେ ସେ କ'ଣ କରିଥାନ୍ତି ନା ହରିବୋଲ ଦେଇଥାନ୍ତି। କାରଣ ସଂସାରକୁ ମହାପ୍ରଭୁ ସୁଖୀ ରଖନ୍ତି। ଏଇ ଯେଉଁ ହରିବୋଲର ଉଦ୍ଦେଶ୍ୟ, ଏଇ ଯେଉଁ ବାକ୍ୟ ଉଚ୍ଚାରଣ କରି ସେବକମାନେ ଅଁଳା ବେଢ଼ା ଉପରକୁ ଚତୁଃପାର୍ଶ୍ୱ ପରିକ୍ରମା କରିଥାନ୍ତି। ଯେତେବେଳେ ଯେଉଁ ରାଜା ଗାଦିସୀନ ହୋଇଥାନ୍ତି, ତାଙ୍କରି ନାମ ହିଁ ସେ ଉଚ୍ଚାରଣ କରିଥାନ୍ତି। ତେବେ ପତିତ ପାବନ ବାନାର ଯଦି ଏଇ ଯେଉଁ ସ୍ଥିତି ସମ୍ପର୍କରେ ଗବେଷକ ଅନନ୍ତରାମ କୌଣ୍ଡିନ୍ୟ ଇଏ ଶ୍ରୀମନ୍ଦିର ପତ୍ରିକାର 55ତମ ସଂଖ୍ୟା ପ୍ରକାଶିତ, ଯାହା ପତିତ ପାବନ ବିଷୟରେ ବର୍ଣ୍ଣନା କରିଛନ୍ତି ଯେ ଶ୍ରୀମନ୍ଦିର ପରମ୍ପରାରେ କେତେଟା ନିର୍ଦ୍ଦିଷ୍ଟ ନିୟମ ରହିଛି। ତାହା ମାନେ ଗୋଟେ କଥା ଅଛି, ଏ ଗୋଟେ ତ୍ରିଭୁଜାକାର ପତାକା, ଏଇ ପତାକା ଗୁଡ଼ିକ ଆପଣ ଦେଖ ସେ ବାନ୍ଧୁଛନ୍ତି, ଏ ବର୍ତ୍ତମାନ ଜଣାପଡ଼ିବନି ଇଏ ଉଡ଼ୁଛନ୍ତି କି ନ କେମିତି, ଆଗ ଉପରେ ବାନ୍ଧୁଛନ୍ତି ଆଉ ସମସ୍ତେ ଗୋଛା ହେଇକି ତଳକୁ ନଇକି ରହିଛନ୍ତି। ଯେତେବେଳେ ତଳେ ନେଇ ପୁଣି ବାନ୍ଧିଲେ, ଏ କେଡ଼େ ସୁନ୍ଦର ଭାବରେ ଅରମାନଙ୍କରେ ବାନ୍ଧି ଦେଉଛନ୍ତି, ଆପଣମାନେ ଦେଖୁଛନ୍ତି। ତେଣୁ ଇଏ ବାନା ହେଉଛି ତ୍ରିଭୁଜାକାର। ପତାକାର ପୃଷ୍ଠଦେଶରେ ଉର୍ଦ୍ଧ୍ୱମୁଖ ବଙ୍କିମ ଚନ୍ଦ୍ରଙ୍କ ଚିତ୍ର ଏବଂ ଚନ୍ଦ୍ର ମଧ୍ୟରେ ଯେଉଁ ବିନ୍ଦୁ ତାହା ହେଉଛି ସୂର୍ଯ୍ୟଙ୍କ ଚିତ୍ର, ତାହା ହେଉଛନ୍ତି ସୂର୍ଯ୍ୟ। ଆପଣ ଉର୍ଦ୍ଧ୍ୱ ବର୍ତ୍ତମାନ ପହଞ୍ଚିଲେ କେଉଁଠି ନା ସେଇ ଦଣ୍ଡ ପାଖରେ, ସ୍ୱର୍ଣ୍ଣ ଦଣ୍ଡ, ଯାହାକୁ ସ୍ୱର୍ଣ୍ଣ ଦଣ୍ଡ ବୋଲି କୁହାଯାଏ। ଆଜି ବାନା କ'ଣ ବାନ୍ଧିବେ? ମୁଣ୍ଡିଆଟିଏ ମାରିଲେ, ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ଅନାଥର ନାଥ ଅଟହୋ ତୁମ ନାମ ଅନନ୍ତ, ଅନ୍ତର୍ଯାମୀ ପ୍ରଭୁ ମହିମା ତାହା କେ କରୁ ଅନ୍ତ। ସାଙ୍ଗେ ସାଙ୍ଗେ ସେ ଫିଟେଇବାରେ ଲାଗିଲେ। ବଢ଼ିଆ ସୁନ୍ଦର ଦି ହାତକୁ ଟେକି ଦେଇ ସମର୍ପଣ ଭାବ, ଏବଂ ଏମିତି ଭାବରେ ବାନ୍ଧିଛନ୍ତି ଯାହାକୁ ଫିଟେଇଲା ପରେ ସେ ଆପେ ଆପେ ତଳକୁ ଖସି ଆସେ, କିନ୍ତୁ ଧରିଛନ୍ତି। ଏଇଠି ନିହାତି ଭାବରେ ଅତି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏ ଯେଉଁ ସାବଧାନତାର ସହିତ ହଳଦିଆ ବାନାକୁ ଫିଟେଇ ଦିଆଯାଉଛି, ଅର୍ଥାତ୍ ଯାହା ବାନ୍ଧିଛନ୍ତି ତାକୁ ଫିଟେଇ ସାରିଲା ପରେ ଇଏ ତା ଦେହରେ ନୂତନ ବାନାକୁ ସଂଯୋଗୀକରଣ। ଇଏ ବାନାର ଲମ୍ବ ହେଉଛି 14 ହାତ। ଏ ଯେଉଁ ବାନା ପତିତ ପାବନ ବାନା, ଶୀର୍ଷରେ ଯିଏ ଉଡ଼ୁଛନ୍ତି ସବୁଠାରୁ ଶ୍ରେଷ୍ଠ। ଯେଉଁମାନେ ଏ ବାନାକୁ ଧରି ନିଅନ୍ତୁ, ଜଣେ କହିବେ ଆମେ ଶୀର୍ଷରେ ଗୋଟିଏ ବାନା ବାନ୍ଧିବୁ, ଇଏ ନମ୍ବର କ୍ରମାଙ୍କ ଅନୁସାରେ ଯାହାର ଯେଉଁଦିନ ପାଳି ପଡ଼ିବ ତାରି ନାମରେ ସେ ବାନା ବନ୍ଧାଯିବ। କାରଣ ବାନା ବନ୍ଧା ହେବ ଗୋଟିଏ, ଦେଲାବାଲା ଅଛନ୍ତି କୋଟିଏ ବା ଏକରୁ ସଂଖ୍ୟାଧିକ ଅଛନ୍ତି। ତେଣୁ ଏକରୁ ସଂଖ୍ୟାଧିକ ଥିବାରୁ ତେଣୁ କାହିଁକି କାହା ମନରେ ଅବଶୋଷ ରହିବ, ଯାହାର ଯେଉଁଦିନ କ୍ରମାଙ୍କ ହିସାବରେ ନାମ ପଡ଼ିବ ସେଇଦିନ ତାର ବାନାଟି ଶୀର୍ଷରେ ବନ୍ଧା ହେବ। ଆଜି ନାଲି ପତାକା, ଆଜି ନାଲି ବାନା, ପତିତ ପାବନ ବାନା ଲାଲ ରଙ୍ଗର ଆପଣମାନେ ଦେଖୁଛନ୍ତି। ଏଇ ଯେଉଁ ବାନା ନାହିଁ ଆପଣ ଦେଖୁଛନ୍ତି ଉଡ଼ୁଥିଲା, କେତେ ସୌନ୍ଦର୍ଯ୍ୟମୟ କଥା। ଯେତେବେଳେ ସ୍ଥିର ହୋଇଗଲା ସେତେବେଳେ କ'ଣ ହେଉଛି ନା ଅତି ଶାନ୍ତ ପରିବେଶ ଆପଣମାନେ ଦେଖୁଛନ୍ତି। ଆକୁ ଅତି ମାନେ ଏଥିରେ ଆଉ କାହାର ଗହଳ ଚହଳ ହୋ ହାଲା କିଛି ନାହିଁ, କେହି ଆଉ ଏଠି ଯେତେବେଳେ ଉପରକୁ ଯାଇକି ଉଠିକି ଉଡ଼ିବ ସେତେବେଳେ କ'ଣ ହେବ। ସେଇଥିପାଇଁ ଗୋଟେ ବଢ଼ିଆ କଥା, ରାଷ୍ଟ୍ରପତି ଭବନରେ ଯେତେବେଳେ ରାଷ୍ଟ୍ରପତି ନଥାନ୍ତି ସେ ସମୟରେ ତାଙ୍କର ବାନା ନଥାଏ, ଏବଂ ରାଷ୍ଟ୍ରପତି ଥିବା ସମୟରେ ବାନା ଚଳେ, କିନ୍ତୁ ମହାପ୍ରଭୁ ସଦାବେଳେ ବାନା। ଏଠି ମହାପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଅଛନ୍ତି। ତେଣୁ କୌଣସି ଦିନ ବାନା ମହାପ୍ରଭୁଙ୍କ ମନ୍ଦିରରେ ଖାଲି ହୁଏନି। ବର୍ତ୍ତମାନ ସମସ୍ତେ ବୋଲ ଆନନ୍ଦ ଏକବାର ହରି ବୋଲ, ସମସ୍ତେ ହାତ ଉପରକୁ କରି ବଡ଼ ଆନନ୍ଦ ସହକାରେ ବର୍ତ୍ତମାନ ହାତ ଟେକି ହରି ହରି ବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି। ଆଉ କିଏ ଯିଏ ଯେମିତି ଏପର୍ଯ୍ୟନ୍ତ ମଧ୍ୟ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି ଭକ୍ତମାନେ ଆପଣ ଦେଖୁଛନ୍ତି। ତେଣୁ ଏଇ ଯେଉଁ ବାନା ପତାକାର ପୃଷ୍ଠଦେଶରେ ଯାହାକି ଉର୍ଦ୍ଧ୍ୱମୁଖ ବଙ୍କିମଚନ୍ଦ୍ରଙ୍କ ଚିତ୍ର, ଇଏ ଚନ୍ଦ୍ର ସୂର୍ଯ୍ୟଙ୍କ ଚିତ୍ର, ନାଲି, ଧଳା ଏବଂ ହଳଦିଆ ତିନୋଟି ରଙ୍ଗର ବାନା ହିଁ ଉପରେ ଲାଗିଥାଏ। ବର୍ତ୍ତମାନ ଲାଗି କରିଦେଲେ, ଯେହେତୁ ପବନ ନାହିଁ ତେଣୁ ବାନା ବିଶେଷ ଉଡ଼ୁନି, କେବଳ ଲାଗିକି ରହିଛି। ଏବଂ ଯେତେବେଳେ ପବନ ଜୋର ଆସିବ ସେତେବେଳେ କ'ଣ ହେବ, ଇଏ ସବୁ ଫରଫର ହେଇକି ଉଡ଼ିବେ। ବର୍ତ୍ତମାନ ନିମ୍ନ ଭାଗରେ ଯିଏ ଅଛନ୍ତି ତାଙ୍କୁ ସବୁ।